Welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important selected Odia grammar question ଉପରେ, ଯାହାକି ଆପଣମାନଙ୍କର regular high school teacher mains exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ OTET April ମାସରେ ହେବାକୁ ଯାଉଛି, ତା ସହିତ ଆମର OAVS May ମାସରେ ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଏବଂ ଜେଟି ମଧ୍ୟ ଖୁବ୍ ଶୀଘ୍ର ଆସୁଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତ ଏକ୍ଜାମ୍ ପାଇଁ ଆମର ଇମ୍ପୋର୍ଟାଣ୍ଟ ରହୁଛି। ତ ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 35 କୋଶ୍ଚିନ୍ ରହିଛି। ଆପଣ ଚାହିଁଲେ ଆଉଟ୍ ଅଫ୍ 35 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଧୈର୍ଯ୍ୟ ଉକ୍ତ ଶବ୍ଦଟି କି ପ୍ରକାରର ବିଶେଷ୍ୟ ନିର୍ଣ୍ଣୟ କର। ଧୈର୍ଯ୍ୟ ଗୋଟେ କେଉଁ ପ୍ରକାର ବିଶେଷ୍ୟ ପଚାରିଛି। ଚାରିଟା ଅପସନ୍ ରହିଛି, କ୍ରିୟା, ଜାତି, ବ୍ୟକ୍ତି ନା ଗୁଣ। ତ ଧୈର୍ଯ୍ୟ ହେଉଛି ଆମର କ'ଣ ହେବ? କ୍ରିୟା ତ ହେବନି, ଜାତି ବି ନୁହଁ କି ବ୍ୟକ୍ତି ନୁହଁ, ଏଇଟା ଆମର ଗୁଣବାଚକ ବିଶେଷ୍ୟ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଡି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କ ଶ୍ରେଷ୍ଠ ରଚନା? ଆମର ଲେଖା ଓ ଲେଖକ, ଲେଖା ଓ ଲେଖକ ଉପରେ ଆମର 3 ମାର୍କ ନିହାତି ଭାବେ ଆସିବ, କାହିଁକିନା ଆପଣମାନଙ୍କର ପୂର୍ବ ଏକ୍ଜାମ୍ରେ ଥାର୍ଡ଼ ଫେଜ୍ରେ ଆପଣମାନେ ଆସିଥିଲା, ତିନୋଟି କୋଶ୍ଚିନ୍ ଆସିଥିଲା। ତ ଏଥର ନିଶ୍ଚୟ ଆମର ତିନୋଟି କୋଶ୍ଚିନ୍ ପ୍ରତି ସିଫ୍ଟରେ ଆସିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ମଧୁସୂଦନ ରାଓଙ୍କ ଶ୍ରେଷ୍ଠ ରଚନା କେଉଁଟା ସେ ପଚାରିଛି। ତ କରେକ୍ଟ ଆନ୍ସର୍ ଯିବ ଅପସନ୍ ନମ୍ବର ବି, କୁସୁମାଞ୍ଜଳି। କୁସୁମାଞ୍ଜଳିକୁ ଲେଖିଛନ୍ତି କିଏ? ମଧୁସୂଦନ ରାଓ ଲେଖିଛନ୍ତି। ଆଉ ପ୍ରଣୟ ବଲ୍ଲରୀ ଆପଣ ଜାଣିଛନ୍ତି, ଆମର ଗଙ୍ଗାଧର ମେହର ଲେଖିଛନ୍ତି, ନିର୍ଝରଣୀ ଲେଖିଛନ୍ତି, ଆମର ନନ୍ଦକିଶୋର ବଳ ଲେଖିଛନ୍ତି। ତ ଆମର ମେନ୍ ହେଉଛି ଏଇଟା, ମଧୁସୂଦନ ରାଓ ଲେଖିଛନ୍ତି କୁସୁମାଞ୍ଜଳି। ଯେଉଁମାନେ ବି ଟିକ୍ କରିଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ନିର୍ଭୟ ଏହା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ଅବ୍ୟୟ ଆମର ଏଠି ନିର୍ ଅବ୍ୟୟଯୁକ୍ତ ହେଇକରି ଅବ୍ୟୟୀଭାବ, ନିର୍ ଆମର ଲାଗିଛି, ସେଥିଯୋଗୁଁ ଆମର ଏଇଟା ଅବ୍ୟୟୀଭାବ ସମାସ ହେଇଛି। ଆମର ଉପସର୍ଗ ନିର୍ ଉପସର୍ଗ ଲାଗିଛି। ଉପସର୍ଗ ଯେତେ ଗୁଡ଼ାକ ଲାଗିବ, ସେଇଟା ଅବ୍ୟୟୀଭାବ ସମାସରେ ଯାଉଛି। ତ ନିର୍ ଉପସର୍ଗ ଲାଗି ନିର୍ଭୟ ହେଇଛି। ଏଇଟା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି ସେ ପଚାରିଛି। ତ ଏଇଟା ଆମର କେଉଁ ଅର୍ଥରେ ହେଇଛି? ଏଇଟା ଅଭାବ ଅର୍ଥରେ। ନାହିଁ ଭୟ ଯାହାର ନିର୍ଭୟ। ତ ଏଇଟା ଅଭାବ, ଅଭାବ ନାହିଁ, ଏଇଟା ଅଭାବ ଅର୍ଥରେ ଆମର ନିର୍ଭୟ ଅବ୍ୟୟୀଭାବ ସମାସ ହେଇଛି। ତ କେଉଁ ଅର୍ଥରେ ନା ଅଭାବ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ କେଉଁ ଅଳଙ୍କାର ହେବ? ଯଦି ପ୍ରକୃତ ବସ୍ତୁ ଉପରେ ଆମେ ଅପ୍ରକୃତ ବସ୍ତୁର ତର୍କଣା କରିବା, ତାହେଲେ ସେଇଠି କେଉଁ ଅଳଙ୍କାର ହେବ ସେ ପଚାରିଛି। ପ୍ରକୃତ ବସ୍ତୁ ଉପରେ ଅପ୍ରକୃତ ବସ୍ତୁର ତର୍କଣା କଲେ ସେଇଟା ଆମର ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଗୁଜ୍ଜରୀ ରାଗର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ସେ ପଚାରିଛି। ଗୁଜ୍ଜରୀ ରାଗର ପ୍ରତି ପାଦ, ଏଇଟା ଆମର ଛନ୍ଦ ଉପରେ କୋଶ୍ଚିନ୍ ରହିଛି, ଛନ୍ଦ। ତ ଆମର ଗୁଜ୍ଜରୀ ରାଗର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ଆଉ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ତ ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 9। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅପହଞ୍ଚ ଉପନ୍ୟାସର ଔପନ୍ୟାସିକ କିଏ? ଅପହଞ୍ଚ ଉପନ୍ୟାସକୁ କିଏ ଲେଖିଛନ୍ତି? ଅପହଞ୍ଚକୁ ଲେଖିଛନ୍ତି କିଏ? ଆମର ଲେଖିଛନ୍ତି ଗୋପୀନାଥ ମହାନ୍ତି ଲେଖିଛନ୍ତି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କେଉଁଟି ସାରଳା ଦାସଙ୍କ ଦ୍ୱାରା ରଚିତ କାବ୍ୟ କବିତା ନୁହେଁ? କେଉଁଟା ଏଇ ଚାରିଟା ମଧ୍ୟରୁ କେଉଁଟା ସାରଳା ଦାସ ଲେଖିନାହାନ୍ତି ସେ ପଚାରିଛି। ଚାରିଟା ଅପସନ୍ ରହିଛି, ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ, ଉତ୍କଳ ଲକ୍ଷ୍ମୀ। ତ ଦେଖନ୍ତୁ, ସାରଳା ଦାସ ଲେଖିଛନ୍ତି ମହାଭାରତ, ଚଣ୍ଡୀ ପୁରାଣ ବି ଲେଖିଛନ୍ତି, ବିଚିତ୍ର ରାମାୟଣ ମଧ୍ୟ ଲେଖିଛନ୍ତି, କିନ୍ତୁ ଉତ୍କଳ ଲକ୍ଷ୍ମୀ ଏଇଟାକୁ ସେ ଲେଖିନାହାନ୍ତି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ସଂସ୍କୃତ ଭାଷାର ରଚୟିତା କିଏ ସେ ପଚାରିଛି। ସଂସ୍କୃତ ଭାଷାର ରଚୟିତା କିଏ? ସରି, ସଂସ୍କୃତ ଭାଷାରେ ମହାଭାରତକୁ କିଏ ଲେଖିଛନ୍ତି? ସଂସ୍କୃତ ଭାଷାରେ ମହାଭାରତକୁ କିଏ ଲେଖିଛନ୍ତି ସେ ପଚାରିଛି। ତ ସଂସ୍କୃତ ମହାଭାରତର ରଚୟିତା ହେଉଛନ୍ତି ବ୍ୟାସଦେବ। ବ୍ୟାସଦେବ ସେଟାକୁ ଆମର ଓଡ଼ିଆରେ ଆମର କନଭର୍ଟ କରିଥିଲେ କିଏ? ସାରଳା ଦାସ ଓଡ଼ିଆରେ ଲେଖିଛନ୍ତି। ଯଦି ଓଡ଼ିଆ ଭାଷାରେ କିଏ ମହାଭାରତ ଲେଖିଛନ୍ତି ପଚାରିବ, ତାହେଲେ ସାରଳା ଦାସ ହେବ। ସଂସ୍କୃତରେ ଲେଖିଛନ୍ତି ବ୍ୟାସଦେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏ କିଛି କିଛି କୋଶ୍ଚିନ୍ ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ ଦେଉଛି। ବ୍ୟାସଦେବ ତ ଆପଣମାନଙ୍କର ସିଲାବସ୍ରେ ନାହିଁ, ଫିର୍ ବି ସେ କୋଶ୍ଚିନ୍ ପଚାରିଥିଲା। ତ ଆପଣ ଦେଖିବେ କିଛି ଆପଣଙ୍କର ଆଉ ଗୋଟେ ପଚାରିଥିଲା, ଫାଷ୍ଟ ଫେଜ୍ ଆମର ଯେଉଁ CHT ଆସିଥିଲା, ରେଗୁଲାର ହାଇସ୍କୁଲ ଟିଚର, ସେଥିରେ ସେ କ'ଣ ପଚାରିଥିଲା ନା ଅଷ୍ଟଧ୍ୟାୟୀ ପୁସ୍ତକ କିଏ ଲେଖିଛନ୍ତି? ଅଷ୍ଟଧ୍ୟାୟୀ ସେଇଟା ପାଣିନି ଲେଖିଛନ୍ତି। ତ ସେଇଟା ମଧ୍ୟ ଆଉଟ୍ ଅଫ୍ ସିଲାବସ୍ ଥିଲା। ତ କିଛି କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଆସୁଛି, ସେଇଟାକୁ ମଧ୍ୟ ଆପଣମାନେ ନଜର ପକାଇବାକୁ ପଡ଼ିବ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, କିଏ ଓଡ଼ିଆ ଭାଷାରେ ଭାଗବତ ଲେଖିଛନ୍ତି? ଓଡ଼ିଆ ଭାଷାରେ ଭାଗବତ କିଏ ଲେଖିଛନ୍ତି? ତ ଏଇଟା ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜଗନ୍ନାଥ ଦାସ ଲେଖିଛନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଷାରେ ଭାଗବତ। ନେକ୍ସଟ ରହିଛି ଆମର ବାକ୍ୟ ଉପରେ ରହିଛି, ନିମ୍ନଲିଖିତ ବାକ୍ୟ ମଧ୍ୟରୁ ସରଳ ବାକ୍ୟ କେଉଁଟା ସେ ପଚାରିଛି। କେଉଁଟା ସରଳ ବାକ୍ୟ ତୁମର ଏଇଠି ପଚାରିଛି। ଚାରିଟା ଅପସନ୍ ରହିଛି, ଯେତେବେଳେ ରାତ୍ରି ଆସିଲା ସେତେବେଳେ ଆକାଶରେ ତାରାମାନେ ଦେଖାଗଲେ। ଅପସନ୍ ବି, ରାତ୍ରି ଆସିବାରୁ ତାରାମାନେ ଦେଖାଗଲେ। ଅପସନ୍ ସି, ରାତ୍ରି ଆସିଲା ଏବଂ ତାରାମାନେ ଆକାଶରେ ଦେଖାଗଲେ। ଅପସନ୍ ଡି, ଯେହେତୁ ରାତ୍ରି ଆସିଲା ତେଣୁ ଆକାଶରେ ତାରାମାନେ ଦେଖାଗଲେ। ତ ଦେଖନ୍ତୁ, ସରଳ ବାକ୍ୟ କ'ଣ ନା ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଉଛି, ସେଟାକୁ ସରଳ ବାକ୍ୟ କୁହାଯାଏ। ତ ଏଇଠି ରାତ୍ରି ଆସିଲା, ଏଇଟା ସମାପିକା କ୍ରିୟା ହେଇଗଲା। ଦେଖାଗଲେ, ଏଇଟା ଗୋଟେ ସମାପିକା କ୍ରିୟା, ଦୁଇଟା ହେଇଗଲା। ତ ଏଇଟା ଆପଣମାନଙ୍କର ହେବନି। ଯେତେବେଳେ ସେତେବେଳେ ଲାଗିଛି, ଏଇଟା ଜଟିଳ ବାକ୍ୟରେ ପଳାଉଛି। ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କର ଆସିଲା ଗୋଟେ ସମାପିକା କ୍ରିୟା, ଦେଖାଗଲା ଏଇଠି ମଧ୍ୟ, ଦେଖାଗଲେ ଏଇଠି ମଧ୍ୟ ଦୁଇଟା ହେଇଗଲା। ଏଇଟା ଆମର ସରଳ ହେବନି, ଏଇଟା ଯୌଗିକ ହେଇଯାଉଛି ଏବଂ ଦ୍ୱାରା ଯୋଡ଼ି ହେଇଛି। ତାପରେ ଏଇଠି ଆମର ଦେଖନ୍ତୁ, ଏଇଠି ଆସିଲା ରହିଛି, ଏଇଠି ଦେଖାଗଲେ ରହିଛି, ଦୁଇଟା ରହିଛି ଆମର ସମାପିକା କ୍ରିୟା। ତ ସେଥିପାଇଁ ଆପଣ ଏଇଟା ବି ହେବନି। ତ କେଉଁଟା ବାକି ରହିଲା? ବାକି ରହିଲା ଅପସନ୍ ନମ୍ବର, ବାକି କେଉଁଟା ରହିଲା? ବାକି ରହିଲା ଆପଣମାନଙ୍କର ଅପସନ୍ ନମ୍ବର ବି, ରାତ୍ରି ଆସିବାରୁ ତାରାମାନେ ଦେଖାଗଲେ। ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି ଦେଖାଗଲେ, ସେଥିଯୋଗୁଁ ଏଇଟା ଆମର ସରଳ ବାକ୍ୟ। ଆରାମସେ ଆପଣ ଦେଇପାରିବେ ଆନ୍ସର୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ରାତ୍ରି ଆସିବାରୁ ତାରାମାନେ ଦେଖାଗଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବସନ୍ତ ଋତୁମାନଙ୍କର ରାଜା। ବସନ୍ତ ହେଉଛି ଋତୁମାନଙ୍କର ରାଜା। ଏଇ ଯେଉଁ ରେଖାଙ୍କିତ ପଦଟି ଋତୁମାନଙ୍କର, ଏଇଟା କେଉଁ ବିଭକ୍ତି ସେ ପଚାରିଛି। ଏଇଟା ପ୍ରିଭିୟସ୍ ଇୟର୍ RHT third ଫେଜ୍ର question, 2022ରେ ଯେଉଁ ଆମର ହେଇଥିଲା। ତ ଦେଖନ୍ତୁ, ବସନ୍ତ ଋତୁମାନଙ୍କର ରାଜା, ରଙ୍କର ମାନଙ୍କର ଆପଣ ଜାଣିଛନ୍ତି ଷଷ୍ଠୀ ବିଭକ୍ତି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ସାହିତ୍ୟ କୃତି ମଧ୍ୟରୁ କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଗୋପୀନାଥ ମହାନ୍ତି ତାଙ୍କର କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ସେ ପଚାରିଛି। ତ ଗୋପୀନାଥ ମହାନ୍ତିଙ୍କ ପୁସ୍ତକ ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଅଜନ୍ମା ହେବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଅଜନ୍ମା। ନେକ୍ସଟ ରହିଛି ଉପକୂଳ। ଏଇଟା ଆମର କେଉଁ ସମାସ ହେଇଛି, ଏଠାରେ କେଉଁ ସମାସ ହେଇଛି ସେ ପଚାରିଛି। ତ ଦେଖନ୍ତୁ, ଉପ ଲାଗିଛି, ଉପସର୍ଗ ଲାଗିଛି। ଉପସର୍ଗ ଲାଗିଲା ମାନେ ବିନ୍ଦାସ ମାରିବେ, ସେଇଟା ଅବ୍ୟୟୀଭାବ ସମାସ। ଉପ, ଯଥା, ତଥା, ଅନୁ ଏସବୁ ଲାଗିଲା, ଏଗୁଡ଼ାକ ଉପସର୍ଗ। ଏ ଉପସର୍ଗ ଲାଗିକି ଆମର ଯଦି ସମାସ ହେଇଛି, ସେଇଟା ହେଉଛି ଆମର ଅବ୍ୟୟୀଭାବ ସମାସରେ ଯାଉଛି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀପାବଳିରେ ଘରେ ଘରେ ଦୀପ ଜଳେ। ଏଠାରେ ସପ୍ତମୀ ବିଭକ୍ତି ହେଇଛି, ସେ ଅଲରେଡ଼ି ମେନସନ୍ କରିଛି ଯେ ଏଇଟା ସପ୍ତମୀ ବିଭକ୍ତି ହେଇଛି। ତ ଘରେ ଘରେ କେଉଁ ଅର୍ଥରେ, ଆମର କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି? ତ ଘରେ ଘରେ, ବାରମ୍ବାର, ତ ଏଇଟା ଆମର ଦିନକୁ ଦିନ, ଥରକୁ ଥର, ଏଇଟା ରିପିଟେସନ୍ ହେଉଛି। ଯଦି ଆମର ରିପିଟ୍ ହେଉଛି ଗୋଟେ ୱାର୍ଡ଼ଟା, ତାହେଲେ ସେଇଟା ଆମର ବିପ୍ସା ଅର୍ଥରେ ହେବ, ବିପ୍ସାର୍ଥକ କହିପାରିବା। ବିପ୍ସାର୍ଥକ ବା ବିପ୍ସା ଅର୍ଥରେ ଆମର ସପ୍ତମୀ ବିଭକ୍ତି ହେଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇନ୍ଦ୍ରଜିତର ଠିକ୍ ଅର୍ଥଟି ଚୟନ କର। ତ ଚାରିଟା ଅପସନ୍ ରହିଛି, ଇନ୍ଦ୍ର ଯାହାକୁ ଜୟ କରିଛନ୍ତି, ଇନ୍ଦ୍ରକୁ ଜୟ କରିଅଛି ଯେ, ଇନ୍ଦ୍ରଙ୍କୁ ଯିଏ ଜୟ କରିଛି, ଇନ୍ଦ୍ରଙ୍କୁ ଜାଣିଛି ଯେ। ତ କ'ଣ ହେବ କରେକ୍ଟ ଆନ୍ସର୍? ଇନ୍ଦ୍ରଜିତର ଠିକ୍ ଅର୍ଥ ହେଉଛି ଇନ୍ଦ୍ରଙ୍କୁ ଜୟ କରିଅଛି ଯେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚନା ସେ ପଚାରିଛି। ମାନେ ଏଇ ଚାରିଟା ମଧ୍ୟରୁ କେଉଁଟା ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ସେ ପଚାରିଛି। ତ ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି କେଉଁଟା ନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଆଉ ସୁଭଦ୍ରା ପରିଣୟ ଏଇଟାକୁ ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ରେବତୀ ଲେଖିଛନ୍ତି ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ରେବତୀ ହେଉଛି ଆମର ଓଡ଼ିଆ ଭାଷାର ଗୋଟିଏ କ୍ଷୁଦ୍ର ଗଳ୍ପ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର କୋଶ୍ଚିନ୍ର ଆନ୍ସର୍ ହେଉଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଯେଉଁଟାକୁ ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଠା ବୋଳିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଅଠା ବୋଳିବା ରୂଢ଼ିର ଅର୍ଥ ହେଉଛି କ'ଣ ହେବ ନା ଦୋଷ ଲଦି ଦେବା, ଦୋଷ ଲଦି ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। ତ ଆମର ଶୁଦ୍ଧ ଶବ୍ଦ ପଚାରିବ ଆଉ ଶୁଦ୍ଧ ବାକ୍ୟ ପଚାରିବ। ତ ଧ୍ୟାନ ଦେବେ, ଶୁଦ୍ଧ ଶବ୍ଦ, ଶୁଦ୍ଧ ବାକ୍ୟ ଦୁଇଟା କ୍ୱେଶ୍ଚିନ୍ ଆସିବ, ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଠି ସେ ପଚାରିଛି କେଉଁଟା ଶୁଦ୍ଧ ରହିଛି ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ, ଅଶୁଦ୍ଧ ଶବ୍ଦର ବ୍ୟବହାର ତ୍ରୁଟିଯୁକ୍ତ। ତ କେଉଁଟା ଶୁଦ୍ଧ ସେ ପଚାରିଛି। ତ ଆପଣମାନେ କୋଶ୍ଚିନ୍ ଦେଖିଲେ ହିଁ ଆରାମସେ ଆନ୍ସର୍ ଦେଇପାରିବେ, ଜମାରୁ ଟେନସନ୍ ନାହିଁ। ଆମର ଦେଖନ୍ତୁ ଶୁଦ୍ଧ ରହିଛି, ଶୁଦ୍ଧ ଅଶୁଦ୍ଧ। ତ ଶୁଦ୍ଧରେ କ'ଣ ଲାଗିଛି ଆମର ଦେଖନ୍ତୁ, ଏଇଟା ଦେଖିବେ ଆମର ସରେ ହର୍ଷ ରହିଛି। ଆଉ କେଉଁଠି ଦେଖନ୍ତୁ, ଏଇ ସରେ, ଏଇ ସଟାକୁ ଦେଖିବେ ଆପଣ, ତିନି ପ୍ରକାର ସ ରହିଛି। ତ ଆପଣ ଦେଖନ୍ତୁ, ଏଇ ସରେ ହର୍ଷ ରହିଛି, ଏଇଠି ଠିକ୍ ଅଛି। ତାପରେ ତ୍ରୁଟିରେ କେବେ ବି ମନେ ରଖନ୍ତୁ, ତ୍ରୁଟି ଆମର ଏଇଟା OAVS ଏକ୍ଜାମ୍ରେ ପଚାରିଥିଲା, ଆପଣ ତରେ ର ଫଳା ହର୍ଷ ଲାଗିବ, ରୁ ଫଳା ଲାଗିବ ନାହିଁ। ତ ମନେ ରଖିବେ, ଅପସନ୍ ବିରେ ଦେଖନ୍ତୁ ର ଫଳା ତାପରେ ହର୍ଷ ଲାଗିଛି। ତ ଏଇଟା ଆମର ବି ହେଉଛି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପୁଣି ଥରେ ଆପଣ ଭଲସେ ଦେଖନ୍ତୁ, ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ଏଇଠି ଦୁଇଟା ଅଶୁଦ୍ଧି ରହିଛି, ଏଇ ଅଶୁଦ୍ଧି ଏଇଟା ଗୋଟେ ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ବାକି ସବୁରେ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଅପସନ୍ ଏରେ ଆମର ଏଇଟା ଆମର ରୁ ଫଳା ଲାଗିଛି, ଲାଗିବା କଥା ନାହିଁ, ଏଇଟା ଭୁଲ ରହିଛି। ଏଇଠି ଆମର ଦେଖନ୍ତୁ ସ କ'ଣ ରହିଛି, ଆମର ସଟା ବି ଭୁଲ ରହିଛି। ଏଇଠି ବି ସ ଭୁଲ ରହିଛି, ଏଇଠି ବି ସ, ତିନିଟା ଯାକ ସ ଭୁଲ ରହିଛି। ଖାଲି ଅପସନ୍ ନମ୍ବର ବିଟା ଆମର ସଠିକ୍ ରହିଛି। ନେକ୍ସଟ ରହିଛି, ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଉତ୍ ଯୁକ୍ତ ହାର, ଉତ୍ ଯୁକ୍ତ ହାର ଉଦ୍ଧାର। ଏଇଟା ଆପଣ ମାରିବେନି, ଏଇଟା ହେବନି ଆପଣମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧିସ୍ପରଙ୍କୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଧିସ୍ପର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖନ୍ତୁ, ଅଧିଯୁକ୍ତ ଈଶ୍ୱର, ଈଶ୍ୱର ରହିଛି। ଦେଖନ୍ତୁ ଆପଣ ଏଇଠି ଦୀର୍ଘ ଇ ଦେଇଛି, ମାନେ ଆମର ଲାଷ୍ଟରେ କ'ଣ ହେବ? ଦୀର୍ଘ ଇ ହିଁ ରହିବ, ହର୍ଷ ଇ ରହିବ ନାହିଁ। ତ ଆମର ଏଇଠି ହର୍ଷ ଇ ରହିଛି, ଏଇଟା କଟିଯିବ। ଏଇଟା ବି ହର୍ଷ ରହିଛି, ଏଇଟା ବି ହେବନି। ଆପଣମାନଙ୍କର ଏ ଦୁଇଟା ଭିତରେ ଆପଣଙ୍କୁ କନଫ୍ୟୁଜ୍ ରହିବ। ତ ଏଇଠି ଆମର କ'ଣ ହେବ ନା ଆପଣମାନଙ୍କର ଏଇ ହେବ, ଅପସନ୍ ନମ୍ବର ଡିଟା ହେବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ନମ୍ବର ଡି, ଅଧିଯୁକ୍ତ ଈଶ୍ୱର, ଅଧିସ୍ପର। ନେକ୍ସଟ ରହିଛି, ଶୋଭନ ହୃଦୟ ଯାହାର, ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶୋଭନ ହୃଦୟ ଯାହାର, ୟାକୁ ଏକ ପଦରେ ଯଦି ପ୍ରକାଶ କରିବା ତାହେଲେ କ'ଣ ହେବ? ସୁହୃଦ, ସୁହୃଦ, ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଳବିକା କଲମରେ ରଚନା ଲେଖୁଅଛି। ତ ମାଳବିକା କଲମରେ ଲେଖୁଛି, ତ କଲମରେ କେଉଁ କାରକ ହେବ ସେ ପଚାରିଛି। ତ କଲମରେ ଗୋଟିଏ ଜିନିଷ ଦ୍ୱାରା ଯଦି ଆମର କାର୍ଯ୍ୟଟା ସାଧିତ ହେଉଛି, ତାହେଲେ ସେଇଟା ଆମର କରଣ କାରକ ହେବ। ମୁଁ ସାଇକେଲରେ ସ୍କୁଲ ଯାଉଛି, ସାଇକେଲ ଦ୍ୱାରା ମୋର କାମଟା ହେଉଛି, ତ ସାଇକେଲରେ ସେଇଟା ଆପଣମାନଙ୍କର କରଣ କାରକ ହେବ। Option number D correct answer. Next question ରହିଛି, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବାରି ରାଶି, ଏଇଟା ଆମର କେଉଁ ଛନ୍ଦରେ ରଚିତ? ଆପଣମାନେ ଦେଖନ୍ତୁ, ଦୁଇ ପାଦରେ ଆମର ଗୋଟିଏ ପଦ ହେଇଛି, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ହେଉଛି? 3 3 6 3 9 3 12, 3 3 6 2 8 4 12। ଆମର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ଆଉ ଦୁଇ ପାଦରେ ଯଦି ଗୋଟିଏ ପଦ ହେଇଥାଏ, ସେଇଟା ମାନେ କ'ଣ ହେବ? ନଟବାଣୀ ବା ବିଭାସ କେଦରୀ ଛନ୍ଦ ହେବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ। ତ ଏଇଟା କେଉଁ ପ୍ରକାରର ବାକ୍ୟ? ସରଳ ନା ଯୌଗିକ ନା ଜଟିଳ ନା ମିଶ୍ର? ତ ପୂର୍ବରୁ ଆପଣ କହିଛି, ଆପଣ କୋଶ୍ଚିନ୍ ଦେଖିଲେ ଆରାମସେ ଆନ୍ସର୍ ଦେଇଦେବେ, ସମୟ ଜମାରୁ ଲାଗିବ ନାହିଁ। ଯେ ସେ ଲାଗିଛି, ଯାର ତାର ଲାଗିଛି, ଯେତେବେଳେ ସେତେବେଳେ, ଯଦିଓ ଯଦି ଏସବୁ ଲାଗିଛି, ବିନ୍ଦାସ ମାରିବେ। ଯାହାର ତାର ଯଦି ଲାଗିଛି, ବିନ୍ଦାସ ମାରିବେ। ଜଟିଳ ବାକ୍ୟ, ଏଥିରେ ଜମାରୁ ଦେଖିବାର ନାହିଁ, ସମୟ ୱେଷ୍ଟ କରିବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହରିଣଟି ପାଣି ପିଉଛି, ଏଇଟା କେଉଁ ବିଭକ୍ତି ସେ ପଚାରିଛି। ଆପଣଙ୍କର ସିଲାବସ୍ ଅନୁଯାୟୀ ହିଁ ମୁଁ କ୍ଲାସେସ୍ କରୁଛି, ସିଲାବସ୍ରେ ଯାହା ଅଛି ତାକୁ ହିଁ ମୁଁ କଭର୍ କରୁଛି। ତ ହରିଣଟି ପାଣି ପିଉଛି, ଏଇଟା ଯେଉଁ ପାଣି, ଏଇଟା ଆମର କେଉଁ ବିଭକ୍ତି ସେ ପଚାରିଛି। ତ ଏଇଟା ଆମର କେଉଁ ବିଭକ୍ତି ହେଇଯିବ? ଏଇଟା ଆମର ଦ୍ୱିତୀୟା ବିଭକ୍ତି ହେଇଯିବ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଇଯିବ। ହରିଣଟି ପାଣି ପିଉଛି, ଏଇଟା ଆମର ଦ୍ୱିତୀୟ ବିଭକ୍ତି, ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ଆଜି କଟକ ଯିବ କି? ରେଖାଙ୍କିତ ପଦଟିର ପ୍ରକରଣ ନିର୍ଣ୍ଣୟ କର। ପ୍ରକରଣ, ତ ତୁମେ ଆମର କେଉଁ ପଦ ସେ ପଚାରିଛି।
ସର୍ବନାମ ନା ବିଶେଷ୍ୟ ନା ବିଶେଷଣ ନା କ୍ରିୟାପଦ? ତ ତୁମେଟା ହେଉଛି ଜଣଙ୍କର ନାମ ବଦଳରେ ସେ ବସିଛି, ତ ସେଇଟା ଆମର ସର୍ବନାମ ହେଇଯିବ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର, ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରାହାତ ଏଠାରେ କେଉଁ ସମାସ ହୋଇଛି? ସରାହାତ ଏଇଟା ଆମର ତତ୍ପୁରୁଷ ସେ ଅଲରେଡ଼ି ଦେଇଛି, ତ କେଉଁ ତତ୍ପୁରୁଷ ହେବ? ସର ଦ୍ୱାରା, ସର ଦ୍ୱାରା ଆହତ, ସରାହାତ। ରେ ଦ୍ୱାରା ଦେଇ ଆମର ତୃତୀୟ ତତ୍ପୁରୁଷ, ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି ହେଉଛି, ତ ଆମର ତୃତୀୟ ତତ୍ପୁରୁଷ ହେଇଯିବ। ଅପସନ୍ ନମ୍ବର ବି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଅଳଙ୍କାର ଉପରେ ରହିଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା କିଏ ଲେଖିଛନ୍ତି? ଆମର ଚିଲିକା, ଚିଲିକା ଆମର ଆସିଛି, ଚିଲିକାରୁ ଆସିଛି। ଏଇ ଯେଉଁ ରାଧାନାଥ ରାୟ ଲେଖିଛନ୍ତି ଚିଲିକା, ସେଥିରୁ ଏଇ ପଦ୍ୟାଂଶଟା ଆସିଛି। ତ ଏଇଟା କେଉଁ ଛନ୍ଦରେ ଲେଖା, କେଉଁ ଅଳଙ୍କାରରେ ରହିଛି? ତ ଆମର ଜାଣିଛନ୍ତି, ଆମର କ, ଳ, ମ ଏଗୁଡ଼ାକ ବ୍ୟଞ୍ଜନ ବର୍ଣ୍ଣ, ଆଉ ଏଗୁଡ଼ାକ ବାରମ୍ବାର ଆବୃତ୍ତି ହେଇଛି, ସେଥିଯୋଗୁଁ ଆମର ଅନୁପ୍ରାସ ଅଳଙ୍କାର ହେଇଯିବ। ଅପସନ୍ ନମ୍ବର ସି, ଅନୁପ୍ରାସ ଅଳଙ୍କାର। ଯଦି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଉଛି ବା ରିପିଟେସନ୍ ହେଉଛି, ତାହେଲେ ସେଇ ଜାଗାରେ ଆମର ଅନୁପ୍ରାସ ଅଳଙ୍କାର ହେବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଇଗଣ କିଲୋକୁ 20 ଟଙ୍କା, ଏଠାରେ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି? ତ ଏଇଟା ଦ୍ୱିତୀୟ ବିଭକ୍ତି ହେଇଛି, କେଉଁ କେଉଁମାନଙ୍କୁ ଦ୍ୱିତୀୟ ହେବ କିମ୍ବା ଚତୁର୍ଥୀ ହେବ, ଚତୁର୍ଥ ହେବ। ତ ଅଲରେଡ଼ି ସେ ଦ୍ୱିତୀୟ ଦେଇଦେଇଛି, ତ ଏଇଟା କେଉଁ ଅର୍ଥରେ ସେ ପଚାରିଛି? ତ କ୍ରୟ ଅର୍ଥରେ, ଦ୍ରବ୍ୟ ଅର୍ଥରେ, ନା ବିନିମୟ ବା ମୂଲ୍ୟ ଅର୍ଥରେ, ନା ପରିମାଣ ଅର୍ଥରେ? ତ ଏଇଟା ଆମର କ'ଣ ହେଇଯିବ ନା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନନ୍ୟୋପାୟ ଠିକ୍ ଅର୍ଥଟି ଚୟନ କର। ମାନେ ଏଇଟା ଏହାର ବହୁ ପଦରେ ପ୍ରକାଶ କରିବା ସେ କହିଛି, ଏକ ପଦରେ ଦେଇଛି, ତାକୁ ବହୁ ପଦରେ ପ୍ରକାଶ କରିବାକୁ କହିଛି। ଅନନ୍ୟୋପାୟ ଏହାର ଠିକ୍ ଅର୍ଥ ହେଉଛି ନାହିଁ ଅନ୍ୟ ଉପାୟ ଯାହାର, ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଆମର ରୂଢ଼ି ଉପରେ କ୍ୱେଶ୍ଚିନ୍ ଆସୁଛି ଗୋଟାଏ, ନିହାତି ଭାବେ ଆସିବ କ୍ୱେଶ୍ଚିନ୍। ତ ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ ହେଉଛି ବୁଦ୍ଧି ବଣା ହେବା, ବୁଦ୍ଧି ବଣା ହେବା। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। କେଉଁଟା ଶୁଦ୍ଧ ବାକ୍ୟ ସେ ପଚାରିଛି। ଅନାହାର ପୁଷ୍ଟିହୀନତାର ମୁଖ୍ୟ କାରଣ। ତ ଦେଖନ୍ତୁ, ସବୁଗୁଡ଼ାକ ସେମ୍ ଦେଇଛି, ତ ଆମର ଏଇଠି ସଠିକ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ଆମର ଏଇଠି ଆମର ରୁ ଫଳା ଲାଗିବ ନାହିଁ, ତାରେ ମୁଖ୍ୟରେ ଆମର ଦୀର୍ଘ ଲାଗିବ ନାହିଁ, ତ ଏଇଟା ଭୁଲ ହେଇଗଲା। ଏଇଟା ମଧ୍ୟ ଭୁଲ ହେଇଗଲା, କାହିଁକିନା ଏଇଠି ଆପଣ ଦେଖନ୍ତୁ, ଏଇଠି ହର୍ଷ ରହିବା କଥା, ଏଇଠି ଦୀର୍ଘ ରହିଛି, ଏଇଟା ବି ଭୁଲ ହେଇଗଲା। ଏଇଠି ମଧ୍ୟ ଦୀର୍ଘ ରହିଛି, ଏଇଟା ବି ହର୍ଷ ହେବା କଥା, ଏଇଟା ବି ଭୁଲ ହେଇଗଲା। ତ ଆମର ଠିକ୍ ରହୁଛି ଅପସନ୍ ନମ୍ବର ବି, ଅନାହାର। ପରେ ହର୍ଷ ରହିବ, ସରେ ଆମର ଯେଉଁ ରହିଛି ଷ୍ଟ, ଷ୍ଟରେ ଆମର ହର୍ଷ ହିଁ ରହିବ, ହରେ ଦୀର୍ଘ ହିଁ ରହିବ, ଆଉ ମୁଖ୍ୟରେ ମରେ ହର୍ଷ ରହିବ। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦାର ମନ ଯାହାର, ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ଆମର ସମାସ କ୍ୱେଶ୍ଚିନ୍ ରହିଛି, ଉଦାର ମନ ଯାହାର, ତାକୁ ଯଦି ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କରିବା ତାହେଲେ କ'ଣ ହେବ? ଉଦାର ମନ ଯାହାର, ତାକୁ ଯଦି ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କରିବା ତାହେଲେ ଉଦାର ମନା ହେବ। ଉଦାର ମନା, ମନ ମାରିବେନି, ଉଦାର ମନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରସ୍ପର ଏଇଟା କେଉଁ ପ୍ରକାରର ସମାସ ସେ ପଚାରିଛି। କର୍ମଧାରୟ ନା ଦ୍ୱନ୍ଦ୍ୱ ନା ଦ୍ୱିଗୁ ନା ବହୁବ୍ରୀହି? ତ ପରସ୍ପର ଏଇଟା କ'ଣ ଆମର ପର ଓ ପର, ଓ ଦ୍ୱାରା ଆମର ଯଦି ପେରିଂ ହେଉଛି, ଯୋଡ଼ି ହେଉଛି, ତାହେଲେ ଆମର କ'ଣ ହେଉଛି ନା ଦ୍ୱନ୍ଦ୍ୱ ସମାସ ହେଉଛି। ତ ଏଇଟା ଆମର ବିନ୍ଦାସ ମାରି ଏଇଟା ଦ୍ୱନ୍ଦ୍ୱ ସମାସ। ପର ଓ ପର ମିଶିକି ପରସ୍ପର ହେଇଛି, ତ ଏଇଟା ଆମର ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପର୍କ ଅନୁଯାୟୀ କାରକ କେତେ ଭାଗରେ ବିଭକ୍ତ? କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ 6 ନା 7 ନା 4 ନା 5? ତ ଆମର ସମ୍ପର୍କ ଅନୁଯାୟୀ କାରକକୁ 6 ଭାଗରେ ବିଭକ୍ତ କରାଯାଇଛି। କର୍ମକାରକ, କର୍ତ୍ତାକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ, 6ଟା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ଯାହାକି ମୁଁ ଆପଣ ଡିସ୍କସନ୍ କଲି। ତ ଫ୍ରେଣ୍ଡସ୍, ଏଥିରେ 36 କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ଏକ୍ସଟ୍ରା ଥିଲା। ତ 36 କ୍ୱେଶ୍ଚିନ୍ରୁ ଆପଣ କେତେ ସ୍କୋର୍ କରିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଣ୍ଡ କିଛି ଇମ୍ପୋର୍ଟାଣ୍ଟ PDF ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ସେଇଠି ଯାଇକି ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।